ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ ଜିନିଷ ଭଉଣୀ ମୋର କ'ଣ କହିବାକୁ ଚାହୁଁଛନ୍ତି, ଆପଣମାନେ ଶୁଣନ୍ତୁ। କ'ଣ ହେଲା ସବିତା?
ମୁଁ ଆସିଲା ବେଳକୁ ସେ ଖାଲି ମୁଣ୍ଡକୁ ଛାଟିକି ଆକାଶକୁ ଅନେଇକି ଇଏ ହଉଥିଲା।
ସେଠୁ?
ଆଉ ମୁଁ ଭାଇଙ୍କୁ ପଚାରିଲି, ଭାଇ କ'ଣ ହେଇଛି? ଭାଇ କହିଲେ ଇଞ୍ଜେକ୍ସନ ଦେବି ବୋଲି। ଭାଇ ଇଞ୍ଜେକ୍ସନ ଦେଲା ପରେ ସିଏ ଏବେ 15 ମିନିଟ୍ ପରେ ଚାଲୁଛି।
ଆଚ୍ଛା, ମୁଁ କହିଲି ଯେ ଇଞ୍ଜେକ୍ସନ ଦବା, ତୁ କ'ଣ ବ୍ୟସ୍ତ ହେଇଗଲୁ, ଭାଇ କ'ଣ ଏମିତି ହଉଛି ବୋଲିକା, ବଢ଼ିଆ ଛେଳିଟା।
ଡରିଗଲି, ଛେଳି ଏମିତି ହଉଛି ବୋଲି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା କ'ଣ ହେଇଥିଲା, କ'ଣ ଟ୍ରିଟମେଣ୍ଟ। ତ ଦର୍ଶକ ବନ୍ଧୁ, ଭଉଣୀ ଯେମିତି ମୋର କହିଲେ, ଏ ଛେଳିଟିକୁ ଆମର ହାଇ ମିଲ୍କ ୟିଲ୍ଡିଂ ଛେଳି ଆଉ ବୋୟର ସହିତ କ୍ରସ୍ କରାଯାଇଥିଲା ଟ୍ରାଏଲ୍ ପାଇଁକା। ବଢ଼ିଆ ସୁନ୍ଦର ଛୁଆଟିଏ ଦେଇଛି, ବହୁତ ବଢ଼ିଆ କ୍ଷୀର ମଧ୍ୟ ପ୍ରଡକ୍ସନ କରୁଛି। ତ ଶୀତ ଦିନେ ନର୍ମାଲି କ'ଣ ହୁଏ ନା, ବହୁତ ଜଣ ଚାଷୀ ଭାଇଙ୍କର ଛେଳି ଗୁଡ଼ାକ ହଠାତ୍ କିନା ସବୁ ଠିକ୍ଠାକ୍ ଥିବ, ମୁଣ୍ଡକୁ ଏମିତି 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 କରିବେ, ଆଖି ଡୋଳାଟା ବୁଲିବ ଆଉ ଆକାଶକୁ ତାରା ଚାହିଁଲା ଭଳିଆ ଅନେଇବେ। ତ ସେଇ ସମୟରେ ଗୋଟେ ବହୁତ ବଡ଼ ସୁନ୍ଦର କେସ୍ ଆଜି ସକାଳେ ଆମ ପାଖରେ ପହଞ୍ଚିଥିଲା। ଭଉଣୀ ମୋର ଡରି ଯାଇଥିଲା। ମୁଁ କହିଥିଲି, ଭଉଣୀ ବ୍ୟସ୍ତ ହନି, 15 ମିନିଟ୍ର ସମୟ ମୋତେ ଦେ, ବାକି ସବୁ ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ମୋ ହାତରେ ଦେଖିପାରୁଛନ୍ତି ପ୍ରିଭିଭେଟ୍, ଯେଉଁଥିରେ କି B1, B6 and B12 ଅଛି। ଆଉ ଏଇ ଯେଉଁ ଡିଜିଜ୍ ହେଉଛି, ତାକୁ କୁହାଯାଏ ଷ୍ଟାର ଗେଜିଂ ବା ଥାୟାମିନ୍ ଡେଫିସିଏନ୍ସି ବା B1 deficiency. ତ B1 deficiency normally high milk yielding ଛେଳିଙ୍କ ଦେହରେ ଦେଖାଯାଏ, ଯେଉଁମାନେ ଛୁଆମାନଙ୍କୁ କ୍ଷୀର ଦିଅନ୍ତି। ତ ସେଇ କେସ୍ରେ କ'ଣ ହେଇଥିଲା ନା, ଆକୁ ଆମେ B1, B6, B12 IM ଦେଇଥିଲୁ 3 ml, ତା ସହିତ 4 ml IV ମଧ୍ୟ ଦେଇଥିଲୁ। ଭଉଣୀ ମୋର ଧରିଲା, ଆମେ ତାକୁ ଆଇଭି ଦେଇଥିଲୁ, ତାର ଏଇ ତାକୁ ଆଇଭି କରେଇଥିଲୁ ବା ଭେନ୍ରେ ଇଞ୍ଜେକ୍ସନ ଦେଇଥିଲୁ, ତାପରେ ମସଲରେ ମଧ୍ୟ ଇଞ୍ଜେକ୍ସନ ଦେଇଥିଲୁ। 15 ମିନିଟ୍, 15 ମିନିଟ୍ ପରେ ସେ ଠିକ୍ ହେଇଯାଇଛି। ତା ସହିତ ଆମେ ତାକୁ ଗ୍ଲୁକୋଜ, ତାର ଗ୍ଲୁକୋଜ ବାଲାନ୍ସ ପାଇଁକା ଆମେ ଗ୍ଲୁକା ବୁଷ୍ଟ ଦେଇଥିଲୁ, ତା ସହିତ ଗୁଡ଼, ଲୁଣ ଏବଂ magnesium sulphate, sodium acid phosphate ମଧ୍ୟ ଦେଇଥିଲୁ। ଏବଂ ଏଥିସହିତ ତାକୁ ଆମେ ଆଉ ଟିକେ ପରେ କ୍ୟାଲସିୟମ କାଲବୋରାଲ କିମ୍ବା ମାଇଫେକ୍ସ ତାକୁ ଆମେ ସବକଟ୍ ଦେବୁ, ଯାହାଫଳରେ କି ସେ ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, 15 ମିନିଟ୍ ପରେ ଛେଳିଟି ଆମର ପୁରା ପ୍ରପର ହେଇଯାଇଛି। ତ ଏହିପରି ଭାବେ ବହୁତ ଜଣ ଚାଷୀ ଭାଇଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ ହୁଏ, କିନ୍ତୁ ଡାଇଗ୍ନୋସିସ୍ ଅଭାବରୁ, ଟ୍ରିଟମେଣ୍ଟ ଅଭାବରୁ ଛେଳିମାନେ ମରିଯାଆନ୍ତି। ସମସ୍ତେ ବହୁତ ଚିନ୍ତିତ ରୁହନ୍ତି, କ'ଣ ହେଉଛି କ'ଣ ହେଉଛି କିଛି ଜାଣିପାରନ୍ତିନି। ତେଣୁକରି ପଶୁ ଡାକ୍ତରଙ୍କର ପରାମର୍ଶ ଯଥାଶୀଘ୍ର ନିଅନ୍ତୁ। କିଛି ବି ଯଦି ସିମ୍ପଟମ୍ସ ଆପଣଙ୍କ ଫାର୍ମରେ ଆସୁଛି, ତାହେଲେ ଯଥାଶୀଘ୍ର ପଶୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ଯେଉଁମାନେ ଚାଷୀ ଭାଇମାନେ ବଡ଼ ବଡ଼ ଫାର୍ମ କରିଛନ୍ତି, ସେମାନେ ଯଦି ଆମର କନସଲଟେସନ ନେବେ, ଯେଉଁଟାକି ପେଡ୍ କନସଲଟେସନ ରହୁଛି, ଫୋନ୍ ଇନ୍ କନସଲଟେସନ ରହୁଛି, ତାହେଲେ ଆମେ ତାଙ୍କୁ ଇଜିଲି, କ୍ୱିକଲି, ଜଲ୍ଦି କେମିତି ରିକଭରି ହେବ ସେ ବିଷୟରେ ମଧ୍ୟ ବୁଝେ। ଆପଣମାନେ ଦେଖିପାରୁଥିବେ, ତଥାପି ବି ତା ଦେହରେ ଟିକେ ଟିକେ ସେକ୍ କରୁଛି ବଡି, ବେଶୀ ନାହିଁ, ଆଉ 15-20 ମିନିଟ୍ ଲାଗିବ ସେ ପୁରା ଫୁଲ୍ ରିକଭରି କରିବା ପାଇଁ। ତ ଏଇ ହେଉଛି ଟ୍ରିଟମେଣ୍ଟ, ଏଇ ହେଉଛି ଚାଷୀ ଗୋଟେ ଯଦି ଜଣେ ଚାଷୀଟିଏ ପୁରା ଫୁଲ୍ ଡେଡିକେସନ ସହିତ କାମ କରିବ, ତାହେଲେ ପ୍ରତ୍ୟେକ ରୋଗକୁ ବୁଝିବା ସହିତ ପ୍ରତ୍ୟେକ ରୋଗର ଟ୍ରିଟମେଣ୍ଟ ମଧ୍ୟ କରିପାରିବ। ଏତିକି କହି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।